ମୁଁ ଆପଣଙ୍କୁ ବିନମ୍ର ନିବେଦନ ଦେଉଛି, ଏ ଭୁବନେଶ୍ୱରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢ଼ାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ।
ବାପା, ମୁଁ ଭଲ ପାଠ ପଢ଼ି ଡାକ୍ତର ହେବି। ବାପା, ତୁମେ ମୋତେ ଆମେରିକାରେ ପାଠ ପଢ଼ାଇବ। ଏମିତି କେତେ କ'ଣ ସ୍ୱପ୍ନ ସେ ଦେଖୁଥିଲେ। ଆଉ ଏପଟେ ବଢ଼ିଲା ଝିଅ ଭୁବନେଶ୍ୱରରେ ହଷ୍ଟେଲରେ ରହି କେମିତି ଭଲ ପାଠ ପଢ଼ିବ, କେମିତି ଭଲରେ ରହିବ, କେମିତି ଭଲରେ ଖାଇବ, ସେଇଥିପାଇଁ ବାପା ଏକ କରିଦେଇଥିଲେ ଦିନ ରାତି। କାହିଁକିନା ଏଇ ବାପାଟି ନିଜ ଜୀବନଠୁ ଅଧିକ ଭଲ ପାଉଥିଲା ଝିଅକୁ। କିନ୍ତୁ ଯେତେବେଳେ ଶୁଣିଲା ଝିଅ ତାର ଶାଢ଼ୀକୁ ବେକରେ ଗୁଡ଼େଇ ଫ୍ୟାନ୍ରେ ଝୁଲି ପଡ଼ିଛି, ସେତେବେଳେ ପାଦ ତଳୁ ତାର ମାଟି ଖସିଯାଉଛି। ଛାତିଟା ସତେ ଯେମିତି ଫାଟି ପଡ଼ୁଛି। କାନ୍ଦି କାନ୍ଦି କହୁଛନ୍ତି, କୋଉ ବି ବାପା ମା ଆଉ ନିଜ ଝିଅକୁ ଭୁବନେଶ୍ୱରରେ ପାଠ ପଢ଼ାନ୍ତୁନି।
ଭଲ ସିଏ ପୁଣି ଭଲ ଷ୍ଟୁଡେଣ୍ଟ, ବାୟୋଡାଟା ଭଲ ମାର୍କ ରଖି ଭଲ ପାଠ ପଢ଼େ। ସେ ସବୁବେଳେ କହୁଥିଲା ମୁଁ ବାପା ଡକ୍ଟର ହେବି, ଇଞ୍ଜିନିୟର ହେବି, ମୋତେ ଆମେରିକାରେ ପଢ଼ୁ, ଇଏରେ ପଢ଼ୁ। ମୁଁ ବି ବାପା କହିଲି ମୁଁ ସବୁ ଯାହା ଚାହିଁବୁ ସେୟା କରିଦେବି। କୌଣସି ଘର ତରଫରୁ ମାନସିକ ଚାପ ନାହିଁ, ବହୁତ ଖୁସିରେ ମୁଁ ଥିଲି। ମୋ ସହିତ ସବୁବେଳେ ବୁଲାବୁଲି କରେ, ବହୁତ ସ୍ନେହ କରେ ମୁଁ ତାକୁ। ହଷ୍ଟେଲ ବାଲାଙ୍କର ସବୁ କିଛି ଭୁଲ। ହଷ୍ଟେଲ ବାଲା ପ୍ରକୃତ ସେ ଯେଉଁ ଆଉ କରୁଛନ୍ତି ହଷ୍ଟେଲ, ଆରେ ଝିଅ ଆମେ ତାଙ୍କୁ ଛାଡ଼ିଲୁ, ଯାହା ଆମେ ତ ପଇସା ଘନ ଘନ ଆମକୁ ତ କହୁଛନ୍ତି ଯେ ପେମେଣ୍ଟ ଦିଅ, ଇଏ କର ସେ କର, ଯାହା ଦାୟିତ୍ୱ କଥା ହଷ୍ଟେଲ ବାଲା ସବୁ କରିବା କଥା। କ'ଣ ପାଇଁ ଆମେ ଏଠି ବାହାର ଲୋକମାନଙ୍କୁ ପାଠ? ମୁଁ ଆପଣଙ୍କୁ ବିନମ୍ର ନିବେଦନ ଦେଉଛି, ଏ ଭୁବନେଶ୍ୱରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢ଼ାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ।
ରାଜଧାନୀ ଭୁବନେଶ୍ୱରର ପୁଣି ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଚନ୍ଦକା ଥାନା ଅନ୍ତର୍ଗତ ଗୋଠପାଟଣା ଅଞ୍ଚଳରେ ଥିବା ଏକ କଲେଜ ହଷ୍ଟେଲ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣଙ୍କ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ବିଏସସି ଡାଟା ସାଇନ୍ସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। କେନ୍ଦୁଝରରୁ ଆସି ସେ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ। ଗତକାଲି ପରୀକ୍ଷା ଦେଇ ଆସିବା ପରେ ହଷ୍ଟେଲ ରୁମ୍ରେ ସେ ସୁଇସାଇଡ୍ କରିଥିଲେ। ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର। ତେବେ ହଷ୍ଟେଲ କର୍ତ୍ତୃପକ୍ଷ ବିନା ପୋଲିସ ଓ ବିନା ପରିବାର ଲୋକଙ୍କ ଉପସ୍ଥିତିରେ ଝିଅର ମୃତଦେହ ଉଦ୍ଧାର କରି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ପରିବାର ଲୋକେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ଆମର ସନ୍ଦେହ ପୁରା ଅଛି ଯେ ସେ ଆତ୍ମହତ୍ୟା କରିନାହିଁ, ନିଶ୍ଚିତ ଭାବେ ଷଡ଼ଯନ୍ତ୍ର କରାହେଇଛି। କାହିଁକିନା ଗୋଟେ ପିଲା ସାଙ୍ଗେ ସାଙ୍ଗେ ଏକ୍ଜାମ୍ ଦେଇକି ଆସିକି ସୁଇସାଇଡ଼୍ ଆଟେମ୍ପ୍ଟ ନେବ, ସେ ବି ୱିଦାଉଟ୍ ରିଜନ୍। ତା ଆଗ ଦିନ ସେ ଘରୁ ଆସିଛି, କେମିତି କିଏ ବିଲିଭ୍ କରିବ? ଘର ଲୋକ ଆମେ ତ କେବେ ବି ବିଶ୍ୱାସ କରିବୁନି ଯେ ଏଇଟା ସେ ନିଜେ ସୁଇସାଇଡ଼୍ କରିଛି ବୋଲି।
ତ କାହାକୁ ଦାୟୀ କରୁଛନ୍ତି ଆପଣ ଏଇଥିପାଇଁ?
ନିଶ୍ଚିତ ଭାବରେ ଏଇଟା ୟୁନିଭର୍ସିଟି ଦାୟୀ, କାହିଁକିନା ହଷ୍ଟେଲରେ ଆମ ୱାର୍କିଂ ଡେରେ, ଯେଟା ଛୁଟି ଦିନ ବି ନୁହେଁ, ୱାର୍କିଂ ଡେରେ ଝିଅ ଗୋଟେ ଏକ୍ଜାମ୍ ଦେଇକି ଆସିକି ସୁଇସାଇଡ଼୍ କରିବ, ଏ କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଜାଣିପାରୁନି।
ମ୍ୟାଡ଼ାମ, କ'ଣ ଡିପ୍ରେସନରେ ଥିଲେ କି?
ଡିପ୍ରେସନ୍ କିଛି ନାହିଁ, ଘରୁ ଯାଇଛି ଛୁଆଟା, କେଉଁ ଡିପ୍ରେସନ୍ କଥା ଆମେ କହିବୁ?
ହଁ।
ତା ମା ନିଜେ ଛାଡ଼ିକି ଆସିଛି।
କେତେ
ତାର ଯେତିକି ଆମକୁ ଏଭିଡେନ୍ସ ମିଳିଲା, ତାର ବୟଫ୍ରେଣ୍ଡ ସମ୍, ସେ ପିଲା ନାଁ ହେଉଛି ଆୟୁଷ୍ମୟ ନାୟକ।
ହଁ।
ତା ସହିତ ତାର ଫ୍ରିକ୍ୱେଣ୍ଟ ସେ ବାହାରକୁ ଯାଉଥିଲା, ଆଉ ସେଇଟା ସେ ବିଷୟରେ ଆମେ ତାକୁ ବେଶୀ ବି ଡାଉଟ୍ କରୁଛୁ। ସେଥିପାଇଁ ସେଇ ମେଣ୍ଟାଲ ଟେନସନ୍ରେ ବୋଧେ ଏଇ ଟାଇପ୍ର।
ଆପଣ ଚିହ୍ନିଛନ୍ତି ସେ ଯୋଉ ଆୟୁଷ୍ମାନ ନା କ'ଣ କହୁଛନ୍ତି?
ନା, ତାକୁ ମୁଁ ଜାଣିନଥିଲି। ଆଜି ତାର ସାଙ୍ଗମାନଙ୍କଠୁ ଆମେ ଜାଣିବାକୁ ପାଇଲୁ। ନାଇଁ, କେତେ ଗୁଡ଼ିଏ ତାଙ୍କ ସାଙ୍ଗ, ସେଇ ଝିଅର ସାଙ୍ଗମାନଙ୍କଠୁ ଆମେ ଯେତିକି ପାଇଲୁ ଯେ ସେ ପିଲା ସହିତ ତାର କୌଣସି ସମ୍ପର୍କ ଥିଲା, ସେ ପିଲା ଆଦୌ ଭଲ ନୁହେଁ। ତାର ଅନ୍ୟ ସାଙ୍ଗମାନେ ସବୁ କହୁଛନ୍ତି ସେ ପିଲାଟି ଆଦୌ ଭଲ ନୁହେଁ। ସେଇ କଲେଜରେ, ସେଇ ୟୁନିଭର୍ସିଟିରେ ପଢ଼ୁଥିଲା ସେଇଟା କହିବେନି, କିନ୍ତୁ ତାର ସାଙ୍ଗମାନଙ୍କର, ପ୍ରତ୍ୟେକ ସାଙ୍ଗମାନଙ୍କର ମୁହଁରୁ ଗୋଟେ ଶୁଣା ହେଉଛି, ତାର ଯିଏ ବୟଫ୍ରେଣ୍ଡ ଥିଲା ଆଉ ସିଏ ତାକୁ ମାନସିକ ନିର୍ଯାତନା ଦେଉଥିଲା।
ଏଥିରେ ପଢୁଥିଲା।
ତେବେ ପ୍ରେମ ପ୍ରତାରଣାରୁ ହେଉ କିମ୍ବା କ୍ୟାରିୟରରେ ବିଫଳତା ପାଇଁ ହେଉ, ଜୀବନକୁ ସତେ ଯେମିତି ଖେଳ ଭାବୁଛନ୍ତି କିଛି ଯୁବଗୋଷ୍ଠୀ। ନିଜର ଭୂତ ଭବିଷ୍ୟତ ଏବଂ ଦାୟିତ୍ୱକୁ ଭୁଲି କ୍ଷଣିକ ଅବସାଦର ବଶବର୍ତ୍ତୀ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଆତ୍ମହତ୍ୟା ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ଚନ୍ଦକା ପୁଲିସ ମୃତଦେହକୁ ଉଦ୍ଧାର କରିବା ସହ ଏନେଇ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।